ବସନ୍ତ ଆସିଲେ ଆମ୍ବ ଗହନରେ କୋଇଲି ଗୀତ ଗାଏ, ଫୁଲରେ ଫୁଲରେ ଭର୍ତ୍ତି ହେଇଯାଏ ସବୁ ବଗିଚା। ତମ ସ୍ୱପ୍ନ ଆଜି ମୋ ମନ ବଗିଚାକୁ ଫୁଲରେ ସଜେଇ ଦେଇଛି।
ଆରେ ବାह, ତମେ ତ ଆଜି ଗୋଟେ ପ୍ରେମର ଭରପୁର ନଈ ହେଇ କୁଳୁକୁଳୁ ନାଦ କରି ବହିଯିବାକୁ ବସିଛ।
ତମେ ଠିକ କହିଛ। ହେଲେ ହଠାତ୍ ତମେ ଆସି ଏଠି?
ହଠାତ୍ ନୁହଁ, ହଠାତ୍ ନୁହଁ, ବରଂ ତମ ପ୍ରେମକୁ ସାକାର କରିବା ପାଇଁ ମୁଁ ତ ସଦା ସର୍ବଦା ହାତ ଖୋଲା କରି ଠିଆ ହୋଇଛି।
ତମେ ସତ କହୁଛ?
ହଁ ସତ। ହେଲେ ତମେ?
ମୁଁ ଆଉ ଅଲଗା ହେଇଯିବି କେମିତି? ମୁଁ ଗତକାଲି ତମକୁ ଭଲ ପାଉଥିଲି, ଆଜି ତମକୁ ଭଲ ପାଉଛି, ଆସନ୍ତା କାଲି ବି ତମକୁ ଭଲ ପାଉଥିବି, ଭଲ ପାଉଥିବି ଜୀବନର ଶେଷ ପର୍ଯ୍ୟନ୍ତ। ତମେ ତମ ପ୍ରେମ, ତମେ ତମ ସ୍ୱପ୍ନ, ତମେ ତମ ଜୀବନ। ତମକୁ ବାଦ ଦେଲେ ମୋର ଅସ୍ତିତ୍ୱ କାହିଁ ଶୁଭକାନ୍ତ?
ମୁଁ ଶୁଭକାନ୍ତ ନୁହଁ, ସିଦ୍ଧାର୍ଥ।
Oh, really? I'm sorry.
ତାମାନେ ତମେ ଏତେ ସମୟ ହେଲା ମତେ ଶୁଭକାନ୍ତ ଭାବି କଥାବାର୍ତ୍ତା କରୁଥିଲ?
ହଁ।
Bad luck.
Yes, bad luck.
Sir ନମସ୍କାର।
ସସାଇନ୍ସର ପଟ୍ଟନାୟକ ନିଜେ ନିଜ ଝିଅର ବିବାହ ପ୍ରସ୍ତାବ ନେଇ ଆଉ କାହା ପାଖକୁ ଯିବ, ଆଉ ସେ ପ୍ରସ୍ତାବକୁ କେ ନିର୍ବିଘ୍ନ ଭାବରେ ପ୍ରତ୍ୟାଖ୍ୟାନ କରିବ, ତାକୁ ବ୍ୟାଡ ଲକ୍ କୁହାଯିବନି ତ ଆଉ କଣ କୁହାଯିବ?
ବାବା, ତୁମେ ଏମିତି କଣ କହୁଛ?
ହେଲେ ସାର୍, ଆପଣଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲା ଭଳି ମଣିଷ ଏ ସହରରେ କଣ ଅଛନ୍ତି? ମୋର କାହିଁ ବିଶ୍ୱାସ ହଉନି।
ହଁ ଅଛନ୍ତି। ଏ ସମାଜରେ ଏମିତି ମଣିଷ ଅଛନ୍ତି ଯେ କି ମୋ ଭଳି ଅର୍ଥପତିକୁ ବି ଖାତିର କରନ୍ତି।
ଓହୋ ବାବା, ମତେ ଆଗ କହିଲ, ଶୁଭକାନ୍ତଙ୍କ ସହିତ ତମର ଦେଖା ହେଲା ନୁହେଁ?
ହଁ, ଦେଖା ହେଲା ଆଉ କଥା ବି ହେଲି, ମାତ୍ର ଶୁଭକାନ୍ତ ତ ବିବାହ କରିବ ନାହିଁ ବୋଲି ମତେ ସଫା ସଫା ମନା କରିଦେଲା।
ମାତ୍ର ନାଇଁ ବାବା, ଶୁଭକାନ୍ତ କେବେ ମନା କରିନଥିବେ। ମୁଁ ଜାଣିଛି ବାବା, ତମେ ମତେ ସରପ୍ରାଇଜ ଦେବା ପାଇଁ ମିଛ କଥା କହୁଛ।
ନୋ ବେବି ନୋ, ମୁଁ ମିଛ କହୁନି। ଖାଲି ଶୁଭକାନ୍ତ ନୁହେଁ, ତାଙ୍କ ପରିବାର କେହି ଜଣେ ବି ମୋ ପ୍ରସ୍ତାବକୁ ଗ୍ରହଣ କଲେନି।
ହେଲେ ମୁଁ ଶୁଭକାନ୍ତଙ୍କୁ ବହୁତ ଭଲ ପାଏ ବାବା।
ଏକତରଫା ପ୍ରେମର କିଛି ମାନେ ନଥାଏ ସବୁ। ତା ଛଡ଼ା ସେ ଶୁଭକାନ୍ତର ସ୍ୱପ୍ନକୁ ତମ ମନରୁ ପୋଛି ଦେବାଟା ହିଁ ଉଚିତ ହବ।
ତମେ ଚୁପ୍ କର।
ମୁଁ
ଶୁଭକାନ୍ତ ମତେ ବିବାହ କରିବାକୁ ବାଧ୍ୟ, କାହିଁକି ନା ଶୁଭକାନ୍ତ ହଉଛନ୍ତି ମୋ ଜୀବନର ଏକମାତ୍ର ସ୍ୱପ୍ନ।
ବେବି, ମଣିଷର ସବୁ ସ୍ୱପ୍ନ ସତ ହୁଏନି। ରାତି ପାହିବା ପୂର୍ବରୁ କିଛି ସ୍ୱପ୍ନ ସେ ରାତିର ଅନ୍ଧାର ଭିତରେ ହଜିଯାଏ।
ମୋ ସ୍ୱପ୍ନକୁ ମୁଁ କିନ୍ତୁ ଅନ୍ଧାର ଭିତରେ ହଜିଯିବାକୁ ଦେବିନି। ମୁଁ ହଉଛି ଗୋଟେ ଇଚ୍ଛା ମୂର୍ତ୍ତି ଝିଅ, ଆଉ ମୁଁ ଇଚ୍ଛା କରିଛି ମାନେ ଶୁଭକାନ୍ତକୁ ଯେକୌଣସି ପରିସ୍ଥିତିରେ ବିବାହ କରିବି। It is my promise.
କିନ୍ତୁ ଏହା ଅସମ୍ଭବ।
କାହିଁକି ଅସମ୍ଭବ?
କାହିଁକି ନା ଶୁଭକାନ୍ତର ବାହାଘର ଅଲରେଡି ଫାଇନାଲ ହେଇସାରିଛି।
କିଏ ଫାଇନାଲ କରିଛି? ଶୁଭକାନ୍ତ ନିଜେ?
ନା, ତା ବଡ ଭାଇ ଶ୍ରୀକାନ୍ତ ମହାପାତ୍ର।
ସାର୍, ସେଇଟା ଗୋଟେ ବାଜେ ଲୋକଟା ସାର୍। ଆଜି ସିନା ଯୋଉ ଶୁଭକାନ୍ତ ମହାପାତ୍ର ଗୋଟେ ଡେପୁଟି କଲେକ୍ଟର, ହେଲେ ତା ବଡ ଭାଇ ଏ ଯୋଉ ଶ୍ରୀକାନ୍ତ ମହାପାତ୍ର, ଏଇଟା ଗୋଟେ ଇତର ଛୋଟ ଲୋକଟା ସାର୍।
ସେଇ ଇତର ଛୋଟ ଲୋକ ଯଦି ମୋ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥାଏ, ସେଥିପାଇଁ ଦାୟୀ ହଉଛ ତମେ।
ଆଜ୍ଞା, ସାର୍, ଆପଣ ଜାଣିନାହାନ୍ତି, ସେ ହଉଛି ଗୋଟେ କମ୍ପାନୀର କ୍ଷତିକାରକ ମଣିଷ।
ହେଇପାରେ, ମାତ୍ର ମତେ ନ ପଚାରି ତମର ତାକୁ ଚାକିରିରୁ ବାହାର କରିଦେବା ଉଚିତ ନଥିଲା।
ଏଇଠି ଆପଣ ମତେ ଭୁଲ ବୁଝିଲେ। ମୁଁ ଯାହା କରିଛି କେବଳ କମ୍ପାନୀର ମଙ୍ଗଳ ପାଇଁ ହିଁ କରିଛି।
ଏଇ ତ ମୋର ମଙ୍ଗଳ ନା? ସେମାନେ ମୋ ପ୍ରସ୍ତାବକୁ ଗ୍ରହଣ କଲେ, ଏଇଟା କଣ ମଙ୍ଗଳ?
ସାର୍, ଏଇଟା କଣ ମୋ ଭୁଲ?
ତାଙ୍କ ଘରୁ ନିରାଶରେ ଫେରି ଆସିବା ଏଇଟା କଣ ମଙ୍ଗଳ? ଏହା କଣ ମୋ ପାଇଁ ଅପମାନ ନୁହେଁ?
ସାର୍, ଆପଣ ମତେ ଖାଲି
ଇଡିଆଟ କୋଉଠିକା।
Oh, I see. ତାହେଲେ ସବୁ ନାଟକର ଗୋବର୍ଦ୍ଧନ ହଉଛ ତମେ।
ସବୁ ନାଟକର ଗୋବର୍ଦ୍ଧନ ମୁଁ ନୁହଁ। ତା ଛଡ଼ା ବାହାଘର ଭାଙ୍ଗିଯିବାଟା ଦରକାର ଥିଲା, କାହିଁକିନା ମୁଁ ତମକୁ ଭଲ ପାଏ, ବିବାହ କରିବା ପାଇଁ ଇଚ୍ଛା ବି କରେ।
What nonsense! ଏମିତି ଇଚ୍ଛା ତମେ କେମିତି କଲ?
କାଇଁ, ମୁଁ ଏମିତି କଣ ପାପ କରିଦେଲା କଣ? ଆରେ ପଟ୍ଟନାୟକ ଆଣ୍ଡ ପଟ୍ଟନାୟକ କମ୍ପାନୀର ମୁଁ ହଉଛି ମ୍ୟାନେଜର।
ଶୁଣ ମିଷ୍ଟର ମ୍ୟାନେଜର, କମ୍ପାନୀ କାମରେ ତମେ ମୋ ବାବାଙ୍କ ପାଖକୁ ଆସିଛ ଠିକ ଅଛି, ହେଲେ ଘର ଚଟାଣରେ ପାଦ ଦେବା ପୂର୍ବରୁ ତମ ସୀମା ସମ୍ପର୍କରେ ତମ ସଚେତନ ହବା ନିହାତି ଜରୁରୀ। ଆଉ ତମର ମନେ ରଖିବା ଉଚିତ, ତମେ ଆମ କମ୍ପାନୀର ଦରମା ନେଇ କାମ କରୁଥିବା ଗୋଟାଏ କର୍ମଚାରୀ।
କର୍ମଚାରୀ ହେଲେ ବି ମୋ ଭୂମିକା ସାଧାରଣ ନୁହଁ, ଅସାଧାରଣ। ଖାଲି ଅରୁଆକୁ ଗୁଆ ଘିଅ। ବାୟା କରିଦେବି, ବାୟା କରିଦେବି।
So what? ଅସାଧାରଣ ହେଲେ ବି ତମେ କଣ ଆମ କମ୍ପାନୀର ଦରମା ନେଇ କାମ କରୁଥିବା ଗୋଟେ ଚାକିରିଆ ନୁହଁ କି? ଆଉ ଆମ କମ୍ପାନୀର ଜଣେ ସର୍ଭେଣ୍ଟ ତା ମାଲିକ ଝିଅକୁ ବାହା ହେବାର ସ୍ୱପ୍ନ ଦେଖିବା ମାନେ ବାମନ ହେଇ।
ଚାନ୍ଦକୁ ହାତ ବଢେଇବା। ସନମ ନୁହେଁ, ସନମ ମ୍ୟାଡାମ ବୋଲି କୁହ। ଏଇ ଥରକ ପାଇଁ ମୁଁ ତମକୁ କ୍ଷମା କରିଦେଲି। ଆଉ ଥରେ ଯେମିତି ଏ ଭୁଲର ପୁନରାବୃତ୍ତି ନ ହୁଏ, ତା ନହେଲେ ତା ଫଳଟା ଏତେ ଭୟଙ୍କର ହବ ଯେ ତମେ କେବେ ସ୍ୱପ୍ନରେ ବି ଭାବିନଥିବ। ଆଉ ଶୁଣ, ଏ ସନମ ଯଦି ତା ଜୀବନରେ କେବେ କାହାକୁ ବିବାହ କରିବ, ତାହେଲେ ସେ ହଉଛନ୍ତି ଶୁଭକାନ୍ତ। ତା ନହେଲେ ସାରା ଜୀବନ ଅବିବାହିତ ହେଇ ରହିଯିବ ପଛେ, ତମ ଭଳି ଚାକର କୁକୁରକୁ କେବେ ନୁହଁ, କେବେ ବି ନୁହଁ।
ଶାଳୀ କଣ କହିଗଲା? ମୁଁ ଚାକର ପୁଣି କୁକୁର, ଆଉ ତମେ ମାଡାମ ସନମ ମାଡାମ। ଏ ସନମ, ତୁ ନିଆଁ ଦେଖିଛୁ, ଆରେ ନିଆଁରେ ହାତ ଜଳିଯିବାଟା ଦେଖିନୁ। ସିଦ୍ଧାର୍ଥ ମଙ୍ଗରାଜ ଗୋଟେ ଜଳନ୍ତା ନିଆଁର ପିଣ୍ଡୁଳା। କାମନାର ନିଆଁରେ ସେ ହୁତୁ ହୁତୁ ହେଇ ଜଳୁଛି। ତୁ ବି ଜଳିଯିବ, ଆଉ ବେଶୀ ଭୟଙ୍କର ଭାବରେ ଜଳିବ ସେ ଶୁଭକାନ୍ତ ମହାପାତ୍ର। ଖାଲି ତା ବାହାଘରଟା ସରିଯାଉ, ସେଇ ବାହାଘର ଆଣିଦବ ଶ୍ରୀକାନ୍ତ ମହାପାତ୍ର ପାଇଁ ବର୍ବାଦର ଘର। ଆଉ ଏ ସିଦ୍ଧାର୍ଥ ମଙ୍ଗରାଜ ଖାଲି ଠିଆ ହେଇକି ମଜା ଦେଖିବ, ମଜା।